ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜେସିବି ମେସିନ୍ ସାହାଯ୍ୟରେ ପ୍ରାୟ 15 ଘରକୁ ଭଙ୍ଗାଯାଇଛି। ଫଳରେ ଏବେ ବାସହରା ହୋଇ ପଡ଼ି ରହିଛନ୍ତି ଶତାଧିକ ଲୋକେ। କିଏ ଗହଣା ବନ୍ଧା ପକାଇ ତ ଆଉ କିଏ ମୂଲ ଲାଗି ତିଆରି କରିଥିଲେ ଘର। ପରେ କିନ୍ତୁ ଏହା ସରକାରୀ ଜମି ବୋଲି କହି ସେଠାରୁ ଜବରଦଖଲ ଖାଲି କରିବାକୁ ନୋଟିସ୍ ଜାରି କରିଥିଲା ପ୍ରଶାସନ। ବିନା ଥଇଥାନରେ ଜବରଦଖଲ ଉଚ୍ଛେଦ, ଖୋଲା ଆକାଶ ତଳେ ଶତାଧିକ। ତେବେ ଥଇଥାନ ନକରି ଉଚ୍ଛେଦ ଆରମ୍ଭ କରିଥିଲା ପ୍ରଶାସନ। ଫଳରେ ଶହ ଶହ ଲୋକେ ଏବେ ବାସହରା ହୋଇ ଖୋଲା ଆକାଶ ତଳେ। 20 ବର୍ଷ ଧରି ଏଠାରେ ବସବାସ କରୁଥିବା ଲୋକେ ଅଚାନକ ବାସହରା ହୋଇଥିବା ବେଳେ ପ୍ରଶାସନ ସେମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା କରିନାହିଁ, ଯାହାଫଳରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇଛନ୍ତି।
ଆଜ୍ଞା, ଆମେ ଗୁରୁଗୁଡ଼ା ଯିବା ରାସ୍ତାରେ ରାଣୀଗୁଡ଼ା ଘାଟ ଯୋଉଟା କୃଷ୍ଣନଗର କହୁଛନ୍ତି, ସେଠି ସବୁ ଝୋଲା ଗୁଡ଼ା ଥିଲା ଆଜ୍ଞା, ଗାତ ଥିଲା।
ହୁଁ।
ସେ ଗାତରେ ଆମେ 3 ବର୍ଷ 4 ବର୍ଷ ହେଲା ମାଟି ପକେଇଲୁ, ନିଜେ ମାଟି ପକେଇକି ତାକୁ ସମତଳ କଲା ପରେ ସେଠି ଫାଉଣ୍ଡେସନ ଖୋଳିଥିଲୁ।
ହୁଁ।
ଇଟାରେ ଫାଉଣ୍ଡେସନ କରିକି ଘର କରିବା ପାଇଁ।
ହୁଁ।
ରାତାରାତି କ'ଣ କଲେ, ଗୋଟେ କଣ୍ଟ୍ରାକ୍ଟର ଜାଗା ମିଶନରେ ଆସିକି, ଆମେ ନଥିଲୁ ସେଠି, ଆଉ ଖାଲି ଫାଉଣ୍ଡେସନ କରି ବାଲି ପକେଇଥିଲୁ। ଆମର ବାଲି ନେଇକି ସେଠି ୟୁଜ୍ କରିକି କମ୍ୟୁନିଟି ହଲ୍ ବନେଇଦେଲେ ଜାଗା ମିଶନର। ତାପରେ ଆମେ ପୁଣି ତହସିଲଦାର ପାଖକୁ ଆସିଥିଲୁ, ଆଜ୍ଞା ଆମର ଏମିତି ଏମିତି ଅସୁବିଧା ହେଇଛି, ଆମ ଗରିବ ଲୋକ, ଆମକୁ ରହିବା ପାଇଁ ଘର ଖଣ୍ଡେ ନାହିଁ, ଆମ ଭଡ଼ା ଦେବାର କ୍ଷମତା ଆମର ନାହିଁ, ଆମେ କୁଲି କରି ଚାଲିବା ଲୋକ ଆଜ୍ଞା, ଆମେ କ'ଣ କରିବୁ? ଆଉ ସେ ସାଇଡ଼୍ରେ ଗାତ ଅଛି, ସେଇଠି ହେଲେ ଘର ବାନ୍ଧିବୁ କି ପଚାରିଲୁ। ହଉ ମା, ସରକାରୀ ଜାଗା ଏମିତି ନେବାଟା ତମର ଇଏ ନାହିଁ, ଆଉ ଯଦି ଗାତ ଅଛି ବୋଲି କହୁଛ ତ ଗାତ ତମେ ବାନ୍ଧିପାର ବୋଲି କହିଲେ। ଆମେ ଆଜ୍ଞା କହିବା ଅନୁସାରେ ସେ ଗାତରେ ଆଜ୍ଞା ଆହୁରି କାମ କରିଲୁ। 3 ମାସ କଷ୍ଟ ପଡ଼ିକି, 2 ମାସ କାମ କରିକି ନିଜେ ମାଟି ପକେଇକି ଫାଉଣ୍ଡେସନ କଲୁ, ଆଉ ଇଟାରେ ଏକା ଆମେ ଘର କଲୁ। ତାପରେ ନୋଟିସ୍ ଆସିଲା ଯେ କାମ ବନ୍ଦ କର ବୋଲି। ଆମେ କାମ ବନ୍ଦ କରିଦେଲୁ ଆଜ୍ଞା। ଆଉ କାଲି ଆସିକି ସକାଳେ ସେ ସବୁ ଘର ଭାଙ୍ଗିଦେଲେ। ତ ଏବେ ଆମର ଅସୁବିଧା ଏଇଟା, ଆମେ ସେଇଟା ଜଣାଇବା ପାଇଁ ଆସିଛୁ ଯେ ଆମ ଘର ଭାଙ୍ଗିଦେଲେ, ଆମେ ସେ ଜାଗାରେ ଗାତ ଗୁଡ଼ାକ ଆମେ ପୋତିଲୁ। ତ କ'ଣ ଯେ ମାନେ ଗଭର୍ଣ୍ଣମେଣ୍ଟର କ'ଣ ଏତେ ଏମର୍ଜେନ୍ସି କ'ଣ ଗୋଟେ ଆସିଲା ଯେ ସେଇଠିକୁ ଯେ ଆମ ଘର ଏକା ଭାଙ୍ଗିଦେଲେ? ଆମେ ଏତେ ଟଙ୍କା ପଇସା ସରେଇଛୁ ଆଜ୍ଞା, ଗରିବ ଲୋକ, ଋଣ ବାଡ଼ି ହେଇଯାଇଛି, ତେବେ ଆମେ ସେ ପଇସା ପାଇବୁ କୋଉଠୁ?
ମା, ସରକାର ଯୋଉ ନୋଟିସ୍ ଆମକୁ ତମକୁ ଯୋଉ ଦେଇଥିଲେ ଘର ବାନ୍ଧୁନ ବୋଲେ, ହେଲେ ବି କଣ ପାଇଁ ସେଠି ବାନ୍ଧିଥିଲ?
ଆଜ୍ଞା। ନାଇଁ ଆଜ୍ଞା, ବାନ୍ଧିଲା ପରେ ନେଇକି ଆସିଥିଲା, ଅଧା ଯେତେବେଳେ ବାନ୍ଧିଥିଲୁ ଆସିଲା ତ ବନ୍ଦ କରିଦେଇଥିଲୁ ଆମେ।
ହଁ, ବାନ୍ଧିଲା ପରେ ହଁ।
ତ ଏବେ ସେଇଟାକୁ ଆସି ବନ୍ଦ କରିଦେଲୁ, ଭାଙ୍ଗିବା ପାଇଁ ବୋଲି ନୋଟିସ୍, କାମ ବନ୍ଦ କର ବୋଲି କହିଥିଲେ, କାମ ବନ୍ଦ କରିଥିଲୁ ଆଜ୍ଞା। ଏବେ ସଡ଼ନ ଆସି କାଲି କ'ଣ କରିଛନ୍ତି, ସେଇଟା ଭାଙ୍ଗିଗଲା। ତ ସେଇ ବିଷୟ ଜଣାଇବା ପାଇଁ ବୋଲି ଆମେ ଆଜି ଆସିଥିଲୁ।
ହେଲେ ଯଦି ତମେ କଣ ଚାହୁଁଛ ଏବେ ସରକାରଠୁ କଣ ଚାହୁଁଛ?
ଆମର ଥଇଥାନର ବ୍ୟବସ୍ଥା କରିବାର ଅଛି ଆଜ୍ଞା, ଆମେ ଗରିବ ଲୋକ, ଆମେ ଯିବୁ କୁଆଡ଼େ?
ଯଦି ସରକାର କିଛି ପଦକ୍ଷେପ ନ ନେଲେ ଆପଣ କଣ କରିବେ ଆଗାମୀ ଦିନରେ କଣ କରିବେ?
ଆଜ୍ଞା? ଆମର ମୃତ୍ୟୁ ଛଡ଼ା କିଛି ବାଟ ନାହିଁ। ଆମେ ଗରିବ ଲୋକ, ଋଣ ବାଡ଼ି କରିଦେଇଛୁ। ଯଦି ସରକାର ଆମର ଥଇଥାନର ବ୍ୟବସ୍ଥା ନ କରିବ, ଯଦି ଜାଗା ଖଣ୍ଡକ ନ ଦେବେ କି ଇଏ ନ କରିବେ, ଆମେ କରିବୁ କ'ଣ? ଆମେ କରିବୁ କ'ଣ କହୁନାହାନ୍ତି ଆପଣମାନେ? ଆମେ ଗରିବ ଲୋକ, ଆମେ କରିବୁ କ'ଣ?
ସାର୍, କାଲି ଯେଉଁ 11ଟା ଯେଉଁ ଘରଟା ଭଙ୍ଗା ହେଇଛି ରାୟଗଡ଼ା ଟାଉନର ଯେଉଁ ଗୁରୁମୁଡ଼ା ନିକଟରେ, ତା ଉପରେ ସାର୍ ବ୍ରିଫଲି କହିବେ କାରଣ କ'ଣ ଥିଲା?
ସେ କାଲି ଯେଉଁ ରାୟଗଡ଼ା ଟାଉନର ଗୁରୁମଗୁଡ଼ା ରାଣୀଗୁଡ଼ା ମୌଜାରେ ସେଟା ଆସୁଛି, ସେ ଲୋକମାନେ ଯେଉଁ ଆମର ଥିଲେ, ତ ସେମାନେ ଗୋଟେ ଇଲିଗାଲି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରୁଥିଲେ। ସେଟା ଆମର ସରକାରଙ୍କ ଜାଗା, ତେଣୁ ଇଲିଗାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କଲା ପରେ ଆମେ ତାଙ୍କୁ ଯାହା ଆମର OPL act ଅନୁସାରେ ତାଙ୍କୁ ନୋଟିସ୍ ଇସ୍ୟୁ କରିଥିଲୁ, ତାକୁ ଷ୍ଟେକୁ କନଷ୍ଟ୍ରକ୍ସନକୁ ବନ୍ଦ କରିବା ପାଇଁ। ବଟ୍ ସେଟା ସେମାନେ ଆମ କଥା ନ ମାନିକି ସେମାନେ କନଷ୍ଟ୍ରକ୍ସନ ଚାଲୁ ରଖୁଥିଲେ। ସେଥିପାଇଁ ଆମେ ସେମାନଙ୍କର ଭ୍ୟାକେଟ୍ କଲୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ ଫ୍ରି କଲୁ।
ସାର୍, ସେମାନଙ୍କର ଯେଉଁ ଏବେ ଦାବିଟା ଅଛି କି ଯେତେବେଳେ ନିଜର ଘର ସେ ବିଚ୍ଛିନ୍ନ ହେଇଛନ୍ତି, ତ ତାଙ୍କ ପାଇଁ ବୋଲି ମାନେ ସ୍ୱତନ୍ତ୍ର ଜାଗାର ବ୍ୟବସ୍ଥା କରାଯାଉ ବା ଘରର ବ୍ୟବସ୍ଥା କରାଯାଉ ସରକାର ତରଫରୁ, ଯେଉଁଟା ତାଙ୍କ ଦାବି ତା ଉପରେ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଜାଗାରୁ ବିଚ୍ଛିନ୍ନ ହେଉଛନ୍ତି, ପ୍ରଥମ କଥା ହେଲା ସେଠି କିଛି ବସ୍ତି ନଥିଲା। ଆମେ କୌଣସି ବସ୍ତି ଉଚ୍ଛେଦ କରିନୁ, ଏଇଟା ପ୍ରଥମ କଥା କ୍ଲାରିଟି ଟିକେ ହେବା ଦରକାର। ଏଇଟା ଗୋଟେ କମ୍ପ୍ଲିଟଲି ଖାଲି ଜାଗା ଥିଲା, ସେମାନେ କନଷ୍ଟ୍ରକ୍ସନ କରୁଥିଲେ, ସେଠି କେହି ରହୁନଥିଲେ, କୌଣସି ଫ୍ୟାମିଲି ସେଠି ରହୁନଥିଲେ। ତ ତେଣୁ ଏଠି କୌଣସି ପ୍ରଶ୍ନ ବି ନାହିଁ ସେମାନଙ୍କୁ କେଉଁଠି। ତଥାପି ସେମାନେ ଯଦି ଆମକୁ ଦରଖାସ୍ତ ଦେବେ, ଆମେ ଦେଖିବୁ ଯଦି କେଉଁଠି ସୁବିଧା ହେବ, କେଉଁଠି ଯୋଗାଇ ହେବ, ତ ଆମେ ଚେଷ୍ଟା କରିବୁ।
ହେଲେ ସାର୍।
ସାର୍, ଆଗରୁ କ'ଣ ନୋଟିସ୍ ଦିଆଯାଇଥିଲା କି? ମାନେ ଜାଗା ଉପରେ ଯେତେବେଳେ କାର୍ଯ୍ୟଟା ଆରମ୍ଭ ହୋଇଥିଲା, ସେତେବେଳକୁ କି ଲୋକଙ୍କୁ କିଛି ନୋଟିସ୍ ଦିଆଯାଇଥିଲା କି ସେମିତି ଇଏ?
ଯେତେବେଳେ ସେମାନେ ଜାଗା ଉପରେ ଆରମ୍ଭ କଲେ, RI ତାଙ୍କୁ ବାରମ୍ବାର ଯାଇକି ମନା କରିଛନ୍ତି। ମୁଁ ଦୁଇଥର ନିଜେ ଫିଲ୍ଡକୁ ଯାଇଛି, ମୁଁ ବି ଦୁଇଥର ସେମାନଙ୍କୁ ମନା କଲି, ଆପଣମାନେ ଗଭର୍ଣ୍ଣମେଣ୍ଟ ଜାଗା, କେତେବେଳେ ବି ଆମେ କୌଣସି କାମ ହେବ ଭଙ୍ଗା ଯାଇପାରେ, ଆପଣମାନେ କରନ୍ତୁନି। ତଥାପି ସେମାନେ ଶୁଣିଲେନି। ତାପରେ ନୋଟିସ୍ ଦେଲୁ, ତ ତାପରେ ବି ଶୁଣିଲେନି। ତାପରେ ଯାହା ଆମ ସରକାରୀ ଜାଗାକୁ ବଞ୍ଚାଇବା ପାଇଁ ଯାହା ଆମର କର୍ତ୍ତବ୍ୟ ସେଟା ଆମେ କରିଛୁ।
ବର୍ତ୍ତମାନ ତାଙ୍କ ପାଇଁ କ'ଣ ସାର୍ ଦିଆଯାଇପାରିବ କି ସାର୍?
ନାଇଁ, ଯେ ପ୍ରଥମ କଥା ମୁଁ ଯାହା ଆଗରୁ କହିଲି, ସେଟା ବସ୍ତି ନୁହଁ, ସେଟା ଆକ୍ଚୁଆଲି ଖାଲି ଜାଗା ଭାଙ୍ଗିଛୁ, କୌଣସି ଲୋକ ସେଠି ରହୁନଥିଲେ। ତ ତେଣୁ ତଥାପି ଯଦି ସେମାନଙ୍କ ଯେହେତୁ ଆମର ଯଦି ଯାହା ଆମର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଭିତରେ ଯଦି ଆସିବେ, ପୁଅର ଲ୍ୟାଣ୍ଡଲେସ୍ କି ଏମିତି ହେଇଥିବେ, ମାନେ ଦେଲେ ଆମେ ଚେଷ୍ଟା କରିବା ଯଦି ସେଟଲ୍ କରିବା ପାଇଁ।
ବହୁତ thank you sir.
Thank you.
ଅନ୍ୟପକ୍ଷେ ସରକାରୀ ଜମି ଜବରଦଖଲରେ ଥିବା ଯୋଗୁଁ ଉଚ୍ଛେଦ କରାଗଲା ଓ ଆଗାମୀ ଦିନରେ ସେମାନଙ୍କ ପାଇଁ ସରକାରୀ ପ୍ରକ୍ରିୟା ମାଧ୍ୟମରେ ଥଇଥାନ କରାଯିବ ବୋଲି କହିଛନ୍ତି ତହସିଲଦାର ଉମାଶଙ୍କର ବେହେରା। ଥଇଥାନ ପରେ ଉଚ୍ଛେଦ ଆରମ୍ଭ କରିବା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗାଇଡଲାଇନ୍ ଥିବା ସତ୍ତ୍ୱେ ତାହା ବ୍ୟତିକ୍ରମ ଏଠାରେ ଦେଖିବାକୁ ମିଳିଛି। ରାୟଗଡ଼ାରୁ ବିଶ୍ୱରାଜ ସିଞ୍ଜାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।